ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, କିନ୍ତୁ ଏବେଠୁ ସରଗରମ ହେଲାଣି ନୂଆପଡ଼ା ରାଜନୀତି। ନୂଆପଡ଼ାକୁ କିଏ ଦଖଲ କରିବ, ଏହାକୁ ନେଇ ସବୁ ଦଳ ଭିତରେ ଆରମ୍ଭ ହୋଇଗଲାଣି ପ୍ରତିଯୋଗିତା। ଏହାର ଭିତରେ ନୂଆପଡ଼ା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏଠାରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ସହ ନୂଆପଡ଼ାବାସୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟି ଏକାଧିକ ପ୍ରକଳ୍ପ ଭେଟି ଦେବେ। ବିଜେପି ନେତା ଯଦୁମଣି ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହ ଶକ୍ତି ପ୍ରଦର୍ଶନ କାର୍ଯ୍ୟକ୍ରମ ରହିଛି। 2019ରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି 16,500 ଭୋଟ ପାଇଥିଲେ ଯଦୁମଣି। ଗତ ନିର୍ବାଚନରେ ଅଭିନନ୍ଦନ ପଣ୍ଡାଙ୍କୁ ଟିକେଟ୍ ଦେଇଥିଲା ବିଜେପି, ହେଲେ ବିଜେପିର ହାୱା ସତ୍ତ୍ୱେ ଅଭିନନ୍ଦନ ତୃତୀୟ ସ୍ଥାନରେ ରହିଥିଲେ। ସେହିପରି ଆଜି କଂଗ୍ରେସ ମଧ୍ୟ ନୂଆପଡ଼ାରେ ପଦଯାତ୍ରା କରିବାକୁ ଘୋଷଣା କରିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମ ବାତିଲ କରିବାକୁ ଚାପ ପଡ଼ୁଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି। ତେବେ ନୂଆପଡ଼ା ଗସ୍ତ କରିବେ, ନୂଆପଡ଼ା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଭେଟି ଦେବାର କାର୍ଯ୍ୟକ୍ରମ ରହିଛି। ଆମ ସହିତ ଆମ ପ୍ରତିନିଧି ଲିପନ ହୋତା ସିଧାସଳଖ ଯୋଡ଼ି ହୋଇଛନ୍ତି। ଲିପନ, ବଡ଼ କାର୍ଯ୍ୟକ୍ରମ ରହିଛି, ବଡ଼ ଲଢ଼େଇ ଆଗକୁ ରହିଛି, କିନ୍ତୁ ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଉପରେ ବଡ଼ ଫୋକସ୍ ରହିଛି। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି?
ନିଶ୍ଚିତ ଭାବରେ ବିକାଶ, ଇଏ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ବହୁତ ଗୁରୁତ୍ୱ ବହନ କରୁଛି। ଆପଣ ଦେଖିପାରୁଥିବେ, ପ୍ରଥମେ ଆମେ ଅଛୁ ନୂଆପଡ଼ାର ମିନି ଷ୍ଟାଡିୟମରେ। ବର୍ତ୍ତମାନ ମଞ୍ଚ ପ୍ରସ୍ତୁତ ରହିଛି, ଏ ସରକାରୀ କାର୍ଯ୍ୟକ୍ରମ ରହିଛି ଏବଂ ସବୁଠାରୁ ବଡ଼ କଥା, ଉପନିର୍ବାଚନ ଯେତେବେଳେ ମୁଣ୍ଡ ଉପରେ ଅଛି, ସେତେବେଳେ ଏହି କାର୍ଯ୍ୟକ୍ରମ କେଉଁଠି ନା କେଉଁଠି ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ନୂଆପଡ଼ା ପାଇଁ ଉପହାରର ପେଡ଼ି ଖୋଲିଦେବେ। 1100 କୋଟି ଟଙ୍କାର 557ଟି ନୂତନ ପ୍ରକଳ୍ପର ଘୋଷଣା କରିବେ ଏବଂ କିଛି ପ୍ରକଳ୍ପର ଉଦ୍ଘାଟନ କରାଯିବ ଏବଂ କିଛି ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ ହେବ। ଆପଣ ଦେଖିପାରୁଥିବେ, ସିକ୍ୟୁରିଟି ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି, କଡ଼ାକଡ଼ି ଅଛି। ବର୍ତ୍ତମାନ ଯେଉଁ ରହିଛି ସନ୍ଧାନୀ କୁକୁର ଷ୍ଟେଜକୁ ଚଢ଼ିଛି, ଯାଞ୍ଚ ଚାଲିଛି। ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କହିବା, 30 ପ୍ଲାଟୁନ ପୋଲିସ ମୁତୟନ ଅଛନ୍ତି, 10 ଜଣ ଡିଏସ୍ପି ରାଙ୍କର ଅଫିସର, 3 ଜଣ ଆଡିସନାଲ ଏସ୍ପି ରାଙ୍କର ଅଫିସର, ଜଣେ ଏସ୍ପି, 24 ଇନ୍ସପେକ୍ଟର ରାଙ୍କର ଅଫିସର, ଜଣେ ଡିଆଇଜି ରାଙ୍କର ଅଫିସର ଏଠି ମୁତୟନ ହେଇଛନ୍ତି। ଏବଂ ମୁଁ ଯଦି କହିବି, ସହଯୋଗୀ ଦେଖାଇବେ, ବର୍ତ୍ତମାନ ଯେଉଁ ଭିଡ଼ ରହିଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଯେହେତୁ 11:30ରେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ପହଞ୍ଚିବେ, 12ଟାରୁ ସଭା ଆରମ୍ଭ ହେବ। ଏଠି ଲୋକମାନଙ୍କର ଗହଳି ମଧ୍ୟ ଆରମ୍ଭ ହେଲାଣି, ଲୋକମାନେ ଆସିବା ଆରମ୍ଭ କଲେଣି, ପୁରା ପ୍ରସ୍ତୁତ ରହିଛନ୍ତି ସମସ୍ତେ। ଅନ୍ୟପଟେ ଯଦି ଦେଖିବା, ବିଜେପି କାହାକୁ ଟିକେଟ ଦେବ, ଯେହେତୁ କଂଗ୍ରେସ ଆଉ ବିଜେଡିର ପାଖାପାଖି ଆମେ କହିପାରିବା କ୍ଲିୟର ଇମେଜ ଦେଖାଯାଉଛି, ବିଜେପି କାହାକୁ ଟିକେଟ ଦେବ ଏନେଇ ଚର୍ଚ୍ଚା ଚାଲିଛି। ଯଦି କହିବା, ଯେ ଅଛନ୍ତି ଆଶାୟୀ ଜଣେ ଅଭିନନ୍ଦନ ଅଛନ୍ତି, ଆଶାୟୀ ଅଭିନନ୍ଦନ ପଣ୍ଡା ଏବଂ ଅନ୍ୟପଟେ ଯଦୁମଣି ପାଣିଗ୍ରାହୀ। ଆଉ ଆଜି ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି, ଯଦୁମଣି ପାଣିଗ୍ରାହୀ ଗୋଟେ ବାଇକ୍ ରାଲି ରଖିଛନ୍ତି ଏବଂ ସେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଶକ୍ତି ପ୍ରଦର୍ଶନ ମଧ୍ୟ କରିବେ। ଆପଣ ଦେଖିପାରୁଥିବେ, ମହିଳାମାନେ ବସିଛନ୍ତି ଏବଂ ଆସୁଛନ୍ତି, ଲୋକଙ୍କର ଆସିବା ଆରମ୍ଭ ହେଲାଣି, କାରଣ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। କେବଳ ମୁଖ୍ୟମନ୍ତ୍ରୀ କାହିଁକି, ଅନ୍ୟ ନେତାମାନେ, ସ୍ଥାନୀୟ ନେତାମାନେ ଅଛନ୍ତି। ଏମିତିକି ଯେ ଖରିଆରର ବିଧାୟକ ଅଛନ୍ତି, ବିଜେଡି ବିଧାୟକ, ଯେହେତୁ ଇଏ ସରକାରୀ କାର୍ଯ୍ୟକ୍ରମ, ତାଙ୍କୁ ମଧ୍ୟ ଏଠିକି ଡକାଯାଇଛି। ତେବେ ଆଉ ଯାହା ସୂଚନା ରହୁଛି ବିକାଶ, 877 କୋଟି ଟଙ୍କା ବିନିମୟରେ 809ଟି ପ୍ରକଳ୍ପର ଘୋଷଣା କରାଯିବ ଆଜି। ଅନ୍ୟପଟେ 64 କୋଟି ଟଙ୍କା ବିନିମୟରେ 109ଟି ପ୍ରକଳ୍ପର ଉଦ୍ଘାଟନ କରିବେ ଏବଂ 159 କୋଟି ଟଙ୍କା ବିନିମୟରେ 39ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଯେହେତୁ ଉପନିର୍ବାଚନ ଅଛି, ନିଶ୍ଚିତ ଭାବରେ ଯେଉଁ ଲୋକ ଅଛନ୍ତି, ସାଧାରଣ ଭୋଟର ଅଛନ୍ତି, ଇଏ ତାଙ୍କୁ ପ୍ରଭାବିତ କରିବ ଏବଂ ସେ ନେଇ ଗୋଟେ ଆଶା ରଖାଯାଇଛି। ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ, ଏଇଠି ତାଙ୍କର ବକ୍ତବ୍ୟ ମଧ୍ୟ ରଖିବେ। ଲୋକ ଏଇଠି ଦେଖିପାରୁଥିବେ ଆପଣ, ଆସିଲେଣି, ଲୋକ ଆସିଲେଣି, ଲୋକଙ୍କର ଭିଡ଼ ଆସିଲାଣି, ବିଜେପି ନେତାମାନେ ମଧ୍ୟ ଆସିବା ଆରମ୍ଭ କଲେଣି। ଏବଂ ନିଶ୍ଚିତ ଭାବରେ ଯେଉଁ ବାଇକ୍ ର୍ୟାଲି ଗୋଟେ ରହିଛି, ତାହା ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ବିଜେପି ଏଯାଏଁ ଯେହେତୁ ସ୍ପଷ୍ଟ କରିନି କାହାକୁ ଟିକେଟ ଦେବ, କିଏ ଟିକେଟ ପାଇବ, କାରଣ ଏକାଧିକ ଯେହେତୁ ଆଶାୟୀ ଅଛନ୍ତି, ଦୁଇ ଜଣ ଆଶାୟୀ ନିଜର ଦମ୍ଭ ଦେଖାଉଛନ୍ତି, ଶକ୍ତି ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେଇଥିପାଇଁ ଆଜିର ଯେଉଁ ପ୍ରୋଗ୍ରାମ ରହିଛି, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱ ବହନ କରୁଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ ମଧ୍ୟ ଯେତେବେଳେ ଯେଉଁ ଦିବଙ୍ଗତ ବିଧାୟକ ଅଛନ୍ତି, ତାଙ୍କର ଦେହାନ୍ତ ସମୟରେ, ତାଙ୍କର ଶ୍ରାଦ୍ଧ ସମୟରେ ଆସିଥିଲେ ଏବଂ ଇଏ ଦ୍ୱିତୀୟ ଗସ୍ତ ହେବ ଏବଂ ଉପନିର୍ବାଚନ ପୂର୍ବରୁ ଇଏ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର ବହୁତ ଗୁରୁତ୍ୱ ରହିଛି ବିକାଶ।
ନିହାତି ଭାବରେ ଲିପନ ଯେଉଁ କଥା କହୁଥିଲେ ଯେ ଅନେକ ଗୁରୁତ୍ୱ ରହିଛି, କିନ୍ତୁ ଲିପନ, ସବୁଠାରୁ ବଡ଼ କଥା ହେଲା ଯେ ନୂଆପଡ଼ା ଉପନିର୍ବାଚନକୁ ନେଇକି ଯେଉଁ ରାଜନୈତିକ ସମୀକରଣ ବା ଛକାପଞ୍ଚା ଲାଗି ରହିଛି, ଗୋଟେ ପଟେ କଂଗ୍ରେସ ଏହାର ପଦଯାତ୍ରା କରିବା ପାଇଁ ଘୋଷଣା କରିଥିଲା। ସେପଟେ ବିଜେପି, ସେପଟେ ବିଜେଡି, ଏକ ତ୍ରିକୋଣୀୟ ଲଢ଼େଇ, ବଡ଼ ଲଢ଼େଇ ଆଶା କରାଯାଉଛି।
ନିଶ୍ଚିତ ଭାବରେ ବିକାଶ, ଆପଣ ଯଦି 2024ର ରେଜଲ୍ଟକୁ ଅନୁଧ୍ୟାନ କରିବେ, 2024ର ରେଜଲ୍ଟକୁ ଆମେ ଯଦି ଦେଖିବା, 2024ରେ ଯେଉଁ ତ୍ରିକୋଣୀୟ ଲଢ଼େଇ ହେଇଥିଲା, କାରଣ ଯେଉଁ ଘାସିରାମ ଅଛନ୍ତି କଂଗ୍ରେସର, ଏଥର ଯିଏ ଆଶାୟୀ ପ୍ରାର୍ଥୀ ଅଛନ୍ତି ଏବଂ କୁହାଯାଉଛି ମୋଷ୍ଟ ପ୍ରୋବାବଲି ତାଙ୍କୁ ଟିକେଟ ମିଳିପାରେ କଂଗ୍ରେସର, ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏଠି ବିଜେଡି ବାଜିମାତ କରିଥିଲା, କିନ୍ତୁ ବ୍ୟବଧାନ 10ରୁ 8ରୁ 10,000 ଭୋଟ ଥିଲା। ଅନ୍ୟପଟେ ବିଜେପି ଏଠି ତୃତୀୟ ସ୍ଥାନରେ ରହିଥିଲା। ପାଖାପାଖି ଯଦି କହିବା ଯେ ବିଜୟୀ ହେଇଥିଲେ ତାଙ୍କୁ 17,000 ଭୋଟ ତଳେ ରହିଥିଲା ଏବଂ କଂଗ୍ରେସର ଯିଏ ଥିଲେ ସେତେବେଳେ ପିସିସି ସଭାପତି ଶରତ ପଟ୍ଟନାୟକ, ସେ ଚତୁର୍ଥ ସ୍ଥାନରେ ରହିଥିଲେ। ଏବଂ 2000 ଯଦି 19 ମସିହାର ନିର୍ବାଚନ କହିବା, ସେତେବେଳେ ବି ତ୍ରିକୋଣୀୟ ଲଢ଼େଇ ହେଇଥିଲା ଏବଂ ଯିଏ ବର୍ତ୍ତମାନ ବିଜେପିର ଆଶାୟୀ ଅଛନ୍ତି ଯଦୁମଣି ପାଣିଗ୍ରାହୀ, ସିଏ 16ରୁ 17 ହଜାର ଭୋଟ ପାଇଥିଲେ, ଅର୍ଥାତ୍ ତାଙ୍କର ବି ପକେଟ ଭୋଟ ଅଛି, ଯାହା ନିଶ୍ଚିତ ଭାବରେ ବିଜେପିକୁ ଚିନ୍ତାରେ ପକାଇଛି। ଏବଂ ଯାହା ଇଣ୍ଟରନାଲ ସର୍ଭେ ବା କୁହାଯାଉଛି, ଯାହା ଆମର ସୂତ୍ରରୁ ପ୍ରକାଶ, ଯଦି ଆମେ ବିଭିନ୍ନ ଲୋକଙ୍କ ସହ ଆଲୋଚନା କରିଥିଲୁ, ବିଜେପିର ନେତାମାନଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ ଯେ ଏଇଠି ଗୋଟେ ସର୍ଭେ କରାଯାଇଛି ଏବଂ ସେ ସର୍ଭେ ଅନୁସାରେ ଯେଉଁ ଲୋକଙ୍କର ମତ ଯାହା ସପକ୍ଷରେ ରହିବ ତାକୁ ଟିକେଟ ଦିଆଯିବ। କାରଣ ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏସିଡ୍ ଟେଷ୍ଟ ହେବ। କାରଣ ଯଦି କହିବା, ଗତ ଯେତେବେଳେ ବିଜେଡିର ଶାସନ ଚାଲିଥିଲା, ପ୍ରାୟତଃ ସବୁ ପ୍ରାୟ ଉପନିର୍ବାଚନ ଜିତୁଥିଲା, ଯଦି ଆମେ ଧାମନଗରକୁ ଯଦି ଛାଡ଼ିବା। ଏବଂ ପରବର୍ତ୍ତୀ ସମୟରେ ଏବେ ବର୍ତ୍ତମାନ ବିଜେପି ସରକାରରେ, ଆଉ ବିଜେପି ଯେହେତୁ ସରକାରରେ ଅଛି, ତାଙ୍କର ଗ୍ରହଣୀୟତା କେତେ ଏଇଠି ପ୍ରମାଣିତ ହେବ। ଅନ୍ୟପଟେ ଭକ୍ତ ଦାସଙ୍କ ପାଇଁ ମଧ୍ୟ ଇଏ ଏସିଡ୍ ଟେଷ୍ଟ ହେବ, କାରଣ ସେ ଯେତେବେଳେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଲାଗିଛନ୍ତି ଏବଂ ଏଇଠି ଯେହେତୁ କଂଗ୍ରେସର ଗଡ଼ ଅଛି, ଭଲ ପକେଟ ଭୋଟ ଅଛି, କଂଗ୍ରେସ କ'ଣ ପ୍ରଦର୍ଶନ କରୁଛି, ଇଏ ମଧ୍ୟ ସମସ୍ତଙ୍କର ନଜର ରହିବ। ବିକାଶ।
ନିହାତି ଭାବରେ କଂଗ୍ରେସ, ବିଜେଡି ଏବଂ ବିଜେପି କିଏ କାହା ପ୍ରାର୍ଥୀ ଦେଉଛି ଏବଂ କ'ଣ ରହିବ ଉପନିର୍ବାଚନର ଫଳାଫଳ, ଏହା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଲିପନ ଥିଲା ଆମ ପ୍ରତିନିଧି, ଏ ବାବଦରେ ତମାମ ସୂଚନା ଦେଉଥିଲେ।